ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେବେ ବି ଅନଲାଇନ୍ ଆସିବି, ଆପଣଙ୍କୁ ମୋ ନୋଟିଫିକେସନ୍ ଯିବ। ଆଜି ଆମେ ବନାଉଛନ୍ତି ପୋଟଳ କୋର୍ମା। ଏଠାରେ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ ଦେଇଛି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଛି, ପ୍ଲିଜ୍ ଚେକ୍ କରି ନିଅନ୍ତୁ। ଏହା ଭୋଜି ଷ୍ଟାଇଲର ମୁଁ ବନେଇଛି। ଭୋଜିରେ ଯେଉଁ ମିଳୁଥିବା ପୋଟଳ କୋର୍ମା, ସେଇ ଷ୍ଟାଇଲରେ ବନେଇଛି। ଆଶା କରୁଛି ଆପଣଙ୍କୁ ଏ ଉପାୟ ଭଲ ଲାଗିବ। ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ। ଏ ଲକଡାଉନ୍ ପିରିୟଡ଼ରେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଠାରେ ମୁଁ 5ଟା ପୋଟଳ ନେଇଛି ଆଉ ତାକୁ ଏପରି ଭାବେ ଦେଖନ୍ତୁ, ମଝିରୁ ଦୁଇ ଥର ଦୁଇ ଭାଗରେ ଚିରି ନେଇଛି। ଆପଣ ଚାହିଁଲେ ଗୋଟେ ଭାଗରେ ଚିରି ନେବେ, ହେଲେ ପଛଟା ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିନି, ପଛଟା ରଖିଛି। ଆଳୁ ମୁଁ ନେଇଛି, ଏହିପରି ଭାବେ ମୋଟା ମୋଟା କରି କାଟି ନେଇଛି ଆଉ 2ଟା ପିଆଜକୁ କାଟି ନେଇଛି। ଏଠାରେ ମୁଁ କାଜୁ 5ଟା, ଗୋଟେ ବଡ଼ ଚାମଚ ପୋସ୍ତ, ଜିରାକୁ ଭଲ ଭାବରେ ଉଷୁମ ପାଣିରେ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେଇଛି। ଏଠାରେ ଅଦା ନେଇଛି ଅଧା ଇଞ୍ଚ, 8ଟା ରସୁଣ ନେଇଛି ବଡ଼ କୋଲା, ଆଉ ତେଜପତ୍ର ନେଇଛି, ଆଉ ଗୁଜୁରାତି ନେଇଛି 2ଟା, ଆଉ ଡାଲଚିନି ଛୋଟ ଛୋଟ 3ଟା ନେଇଛି। ଏଠାରେ ମୁଁ ଚିକେନ୍ ମସଲା ନେଇଛି ଆଉ ଗୋଟେ କପ୍ ନଡ଼ିଆ ରସ, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ରସ ବାହାର କରି ନେଇଛି। ଆଉ ମୁଁ ଏଠାରେ କସ୍ତୁରୀ ମେଥିକୁ ଟିକେ ରୋଷ୍ଟ କରିକି ତାର ପାଉଡ଼ର ବନେଇ ନେଇଛି। ଏଠାରେ ହଳଦୀ ନେଇଛି, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଆମେ ଜିରା, ପୋସ୍ତ ଆଉ କାଜୁର ପେଷ୍ଟକୁ ଟିକେ ନଡ଼ିଆ ରସ ଦେଇକି ବାଟି ନେବା। ଏହାକୁ ଅଲଗା ରଖି ନେବା। ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ଆମେ ଅଦା, ରସୁଣ, ଡାଲଚିନି, ଗୁଜୁରାତି, ପିଆଜ ପକାଇକି ଗୋଟେ ପେଷ୍ଟ ବନେଇ ନେବା। ଆମେ ଯେଉଁ ପୋଟଳ କାଟିକି ରଖିଥିଲେ, ତା ଦେହରେ ଲୁଣ ପକାଇ ନେବା। ବର୍ତ୍ତମାନ ମୁଁ ତେଲ ଗରମ କରିଛି କଡ଼େଇରେ ଏବଂ ଗୋଟେ ଗୋଟେ କରିକି ସବୁ ପୋଟଳ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏହାକୁ ପ୍ୟାନ୍ରେ ରଖିକି ଭାଜିପାରିବେ, ହେଲେ ଯଦି ଆମେ ଏହାକୁ ଛାଣି ନେବା ତ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଏହା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣି ନେବା, ଅଲଗା ରଖି ନେବା। ବର୍ତ୍ତମାନ ଆମେ ଆଳୁରେ କିଛି ଲୁଣ ପକାଇ ଭଲସେ ଭାଜି ନେବା। ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲା, ଏହାକୁ ଅଲଗା ରଖିନେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିକି, ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ସେଥିରେ ତେଜପତ୍ର ଗୋଟେ, ଗୁଜୁରାତି ଆଉ ଛୋଟିଆଟେ ଡାଲଚିନି ପକାଇ ନେବା ଆଉ ସେଥିରେ ପିଆଜ ପକାଇ ନେବା। ଆଉ ଭଲସେ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପରି ଭାବେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ହଳଦୀ, ଲଙ୍କା
ଆଉ ଧଣିଆ ଗୁଣ୍ଡ ପକାଇ
ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ଭଲସେ କଷି ନେବା। ଦେଖନ୍ତୁ, ଏହିପରି ଭାବେ ତେଲ ଉପରକୁ ଆସିଲା ପରେ ଆମେ ଏହାପରେ ଟିକେ ଲୁଣ ପକାଇ ନେବା ଆଉ ତାକୁ ଭଲସେ କଷି ନେବା। ଦେଖନ୍ତୁ, ତେଲ ଉପରକୁ ଆସିଲା ଏବଂ ଏଥିରେ ଆମେ ଯେଉଁ କାଜୁର ପେଷ୍ଟ ରଖିଥିଲେ, ତାକୁ ପକାଇ ନେବା ଆଉ 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ କରିନେବା। ଅଧିକ କୁକ୍ କରିବାନି, କାରଣ କାଜୁ ପେଷ୍ଟ ଅଧିକ କୁକ୍ କଲେ ଭଲ ଲାଗେନି। ଏମିତି ଯେତେବେଳେ ତେଲ ଉପରକୁ ଆସିବ, ଆମେ ପୋଟଳ ଆଳୁ ପକାଇକି ଭଲ ଭାବରେ ଏହାକୁ ଭାଜି ନେବା। ଏମିତି କଷି ନେଲା ପରେ ପାଣି ପକାଇବାନି, ବିଲକୁଲ ପାଣି ପକାଇବାନି ଆଉ କଷି ନେବା ଆମେ। ଆପଣ ଦେଖୁଥିବେ, ରୋଷେଇ କଲା ଭିତରେ ମୁଁ ଟୋଟାଲ୍ ପାଣି ୟୁଜ୍ କରିନି। ଭଲସେ କଷି ହେଲା ପରେ ଆମେ ଏଥିରେ କିଛି ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଚିକେନ୍ ମସଲାରୁ ହିଁ ଭୋଜି ଭଳିଆ ବାସ୍ନା ଆସିବ। ଏହାକୁ ସ୍କିପ୍ କରିବେନି। ଇଏ ଭଲସେ କଷି ହେଇଗଲା ପରେ ଆମେ ଏଥିରେ କିଛି ଉଷୁମ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଉ ଟିକେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ କଷି ସାରିଲା ପରେ ଏଥିରେ ଅଧ କପ୍ ଗରମ ପାଣି ଦେଇ ଏହାକୁ ଫୁଟିବା ପାଇଁ ଦେବା ଆମେ। ଦେଖନ୍ତୁ, ଏହିପରି ଭାବେ।
ଟିକେ ଫୁଟିଲା ପରେ ଟିକେ ଲୁଣ ପକାଇବା ଏଥିରେ ଆମେ। ଏହିପରି ଭାବେ ତେଲ ଉପରକୁ ଆସିଲେ ଆମେ ଯେଉଁ ନଡ଼ିଆ ରସ ରଖିଥିଲେ ତାକୁ ପକାଇ ନେବା ଆଉ ଭଲସେ ଗୋଳେଇ ନେବା। ନଡ଼ିଆ ରସ ପକାଇଲା ପରେ ବହୁତ ଟାଇମ୍ ଆମକୁ କୁକ୍ କରିବାର ନାହିଁ, କାରଣ ନଡ଼ିଆ ରସ ବେଶୀ ଟାଇମ୍ ରାନ୍ଧିଲେ ଏହା ଫାଟିଯାଏ। ତେଣୁକରି ଆମେ ଏହାକୁ ପକାଇ ଘୋଡ଼େଇ ନେବା ଆଉ ଅଧିକରୁ ଅଧିକ 5 ମିନିଟ୍ ହିଁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ବି କଲର୍ ବହୁତ ସୁନ୍ଦର ଆସିଗଲାଣି ଆଉ ବହୁତ ଭଲ କନସିଷ୍ଟେନ୍ସି ଆସିଗଲାଣି ଆମର। ବର୍ତ୍ତମାନ ଆମେ କସ୍ତୁରୀ ମେଥିକି ଯେଉଁ ଭାଜିକି ରଖିଥିଲେ ତାକୁ ଉପରେ ପକାଇ ନେବା। ଆଶା କରୁଛି ଆପଣଙ୍କୁ ଏ ପ୍ରୋସିଜିଅର୍ ବହୁତ ଭଲ ଲାଗିଲା। ଘରେ ବନେଇବେ ଏହାକୁ, ଆପଣ ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ, ଏହା ବହୁତ ହି ଟେଷ୍ଟି ଲାଗିବ। ଘରେ ବନାନ୍ତୁ, ମୋତେ ବତାନ୍ତୁ କେମିତି ହେଲା। Thank you for watching. Happy cooking. Please like and share this video.
Recipe details ପାଇଁ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ଆଶା କରୁଛି ଆପଣ ଘରେ ଅଛନ୍ତି, ସୁସ୍ଥରେ ଅଛନ୍ତି। ଯଦି ଆପଣ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।